ନମସ୍କାର, ମୁଁ ଖୁସିରାମ। ମୁଁ ନେଇକି ଆସିଛି ଆଜିର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଆପଣଙ୍କର ଜିଲ୍ଲାର ତାଜା ଅପଡେଟ୍ ପାଇବାକୁ ହେଲେ ଜିଲ୍ଲାର ନାମ ନିଶ୍ଚୟ ଲେଖିବେ। ପ୍ରଥମ ଖବର, 50,000 ନୁହେଁ, ଏଣିକି ଏତିକି ହେବ ଫେରସ୍ତ ସାହାରା ଇଣ୍ଡିଆରେ ଟଙ୍କା। ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଲୋକସଭାରେ କହିଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତି ଗୁଡ଼ିକର 11,061 77 ଜମାକାରୀଙ୍କୁ ମୋଟ 2025.75 କୋଟି ଟଙ୍କା ଫେରସ୍ତ କରାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫସି ରହିଛି, ସେମାନେ ଏକ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଟଙ୍କା ଫେରି ପାଇବେ। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଛି। ତଥାପି ସିଆରସିଏସ୍ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରିପାରିବେ। ପରବର୍ତ୍ତୀ ଅପଡେଟ୍, ଦଳା ଚକଟା ପରେ ଭୟରେ ଶ୍ରଦ୍ଧାଳୁ କ୍ୟାନସେଲ କରୁଛନ୍ତି ହୋଟେଲ ବୁକିଂ। ମହାକୁମ୍ଭକୁ ଯିବାକୁ ମନ ବଳାଉନାହାନ୍ତି ଶ୍ରଦ୍ଧାଳୁ। ଦଳ ଚକଟା ପରେ ଏବେ ଶ୍ରଦ୍ଧାଳୁଙ୍କ ମନରେ ଅନେକ ପ୍ରଶ୍ନ। ଯେଉଁମାନେ ମହାକୁମ୍ଭ ଆସିବା ପାଇଁ ପୂର୍ବରୁ ହୋଟେଲ ବୁକିଂ କରିଥିଲେ, ସେମାନେ ଏବେ ବୁକିଂ କ୍ୟାନସେଲ କରାଉଛନ୍ତି। ଅଧିକାଂଶ ପର୍ଯ୍ୟଟକ ଏବେ ମହାକୁମ୍ଭ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ମହାକୁମ୍ଭକୁ ଏମାନେ ଆସିବେ କି ନାହିଁ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। ଗତ ଜାନୁଆରୀ 29 ତାରିଖରେ ମୌନୀ ଅମାବାସ୍ୟା ବେଳେ ମହାକୁମ୍ଭରେ ଦଳଚକଟା ସ୍ଥିତି ଉପୁଜିଥିଲା। ଏହି ଘଟଣାରେ ଏବେ 30 ଜଣଙ୍କ ଜୀବନ ଯାଇଥିବା ନେଇ ସରକାରୀ ସୂଚନା ରହିଛି। ଏବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଅଭିଯୋଗ ହେଉଛି। ପରବର୍ତ୍ତୀ ଅପଡେଟ୍, ଜଣାପଡ଼ିଲା ତାରିଖ, ଫେବୃଆରୀରେ କେବେ ଆସିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 2000 ଟଙ୍କା, ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି। 18ଟି କିସ୍ତି ପରେ ଏହା ଚଳିତ ମାସ 24 ତାରିଖରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯିବ। ବିହାରରେ ପ୍ରଧାନମନ୍ତ୍ରୀ ମୋଦି 19ତମ କାର୍ଯ୍ୟକାଳର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁର ଗସ୍ତ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 19ତମ ପର୍ଯ୍ୟାୟ ପ୍ରକାଶନକୁ ସମ୍ପ୍ରତି ନିଶ୍ଚିତ କରିଛନ୍ତି। ଯେଉଁ ଚାଷୀମାନେ ଇ କେୱାଇସି ପୂରଣ କରିନାହାନ୍ତି, ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ସମସ୍ତ ଚାଷୀଙ୍କ ପାଇଁ ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ। ଏହି ଯାଞ୍ଚ ସମାପ୍ତ କରିବାର ବିଫଳ ହେଉଥିବା ଚାଷୀଙ୍କ କିସ୍ତି ପେମେଣ୍ଟକୁ ରୋକ ଲଗାଯିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ସେମାନଙ୍କର ନିକଟତମ ସାଧାରଣ ସେବା କେନ୍ଦ୍ର ସିଏସସିକୁ ଯାଇପାରିବେ କିମ୍ବା pmkisan.gov.in website ପରିଦର୍ଶନ କରି ଅନଲାଇନରେ ପ୍ରକ୍ରିୟା ସମାପ୍ତ କରିପାରିବେ। ପରବର୍ତ୍ତୀ ଅପଡେଟ୍, ଏହି କାର୍ଡ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ଲେବର କାର୍ଡ ପାଇ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥ ରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନସନ ମଧ୍ୟ ଯୋଗାଇ ଦେବେ ସରକାର। ତେବେ ଏହିସବୁ ଲାଭ ଉଠାଇବାକୁ ହେଲେ ଶ୍ରମିକ ଜଣକ ବିହାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାର ନାମ ହେଉଛି ବିହାର ଲେବର କାର୍ଡ ଯୋଜନା। ପରବର୍ତ୍ତୀ ଅପଡେଟ୍, ପୁଣି ସୁଭଦ୍ରା ଟଙ୍କା, ଆଉ ମାତ୍ର 2 ଦିନ ପରେ ଖାତାକୁ ଆସିବ 5000 ଟଙ୍କା। ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। ତେବେ ଯେଉଁମାନେ ଏନ୍ପିସିଆଇ କ୍ଲିୟର କରିନାହାନ୍ତି ଏବଂ ସେମାନଙ୍କ ବ୍ୟାଙ୍କକୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟର ନହେଲେ ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। ଅର୍ଥାତ୍ ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି, ଅର୍ଥାତ୍ 10,000 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ପ୍ରତିବର୍ଷ 500 ନବବିବାହିତା ଦିବ୍ୟାଙ୍ଗ ମହିଳାଙ୍କୁ 10 ଲକ୍ଷ ସହାୟତା ଦେବେ ଆଦାନୀ ପରିବାର। ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ବିବାହ ପୂର୍ବରୁ ଆଦାନୀ ପରିବାର ନବବିବାହିତା ଦିବ୍ୟାଙ୍ଗ ମହିଳାଙ୍କୁ ସହାୟତା କରିବା ପାଇଁ ମଙ୍ଗଳ ସେବା କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଭାବରେ ପ୍ରତିବର୍ଷ 500 ଜଣ ମହିଳାଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାଙ୍କ ବିବାହର ମାତ୍ର 2 ଦିନ ପୂର୍ବରୁ ଜିତ୍ ଆଦାନୀ ଏହି ପ୍ରୟାସ ଆରମ୍ଭ କରିବା ପାଇଁ ତାଙ୍କ ଘରେ 21 ଜଣ ନବବିବାହିତା ବିକଳାଙ୍ଗ ମହିଳା ଏବଂ ସେମାନଙ୍କ ସ୍ୱାମୀଙ୍କୁ ଭେଟିଥିଲେ। ଜିତ୍ 7 ଫେବୃଆରୀ 2025ରେ ଗୁଜରାଟର ଅହମ୍ମଦାବାଦରେ ଥିବା ଶାହାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍, ଜୋରଦାର ଗାଡ଼ି ଚେକିଂ, ନ ମାନିଲେ କଡ଼ା ଆକ୍ସନ ନିଆଯିବ। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ, ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱ କାଚ ଦେଇ ଅତି କମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଖୋର୍ଦ୍ଧାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ପୂର୍ବରୁ ରାଜ୍ୟ ସରକାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଇ ସାରିଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ରାତି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାରେ କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ପରବର୍ତ୍ତୀ ଖବର, ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି, ଆଗକୁ ବର୍ଷିବ ନିଆଁ। 2024କୁ ବଳିଯିବ 2025ର ତାତି। ଫେବୃଆରୀରୁ ଦେଖାଗଲାଣି ତାଉ। 21 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପ୍ରଥମ ସପ୍ତାହରେ ଭୁବନେଶ୍ୱରର ତାପମାତ୍ରା ଛୁଇଁଲା 34.9 ଡିଗ୍ରୀ। ମାଘ ମାସର ଅସ୍ୱାଭାବିକ ସ୍ଥିତି। ଆଗକୁ ଦିନ ସହ ଉଷ୍ଣ ହେବ ରାତି। ସାରା ରାଜ୍ୟରେ ଏବେ ପାରଦ ଉପରମୁହାଁ ହୋଇଛି। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ରୌଦ୍ର ତାପର ଅଧିକ ପ୍ରହାର। ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ସ୍ୱାଭାବିକ ଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେବ ତାପମାତ୍ରା। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତର ପ୍ରତିରକ୍ଷା ବଜେଟ୍ ଦେଖି ଭୟଭୀତ ପାକିସ୍ତାନ। ବିଶେଷଜ୍ଞ କହିଲେ, ସରକାର ଏକ ଅଖଣ୍ଡ ଭାରତ ଗଠନ କରିବ। ପ୍ରତିରକ୍ଷା ବଜେଟ୍ ଦେଖି ଏବେ ପଡ଼ୋଶୀ ପାକିସ୍ତାନ ମନରେ ଛନକା ପଶିଛି। ପାକିସ୍ତାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତର ବିଶାଳ ପ୍ରତିରକ୍ଷା ବଜେଟ୍ ଏହାର ସେନାକୁ ଆହୁରି ଶକ୍ତିଶାଳୀ କରିବ, ଯାହା ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିପାରେ। ପାକିସ୍ତାନର ପୂର୍ବତନ ସେନା ଅଧିକାରୀ ଗୁଲାମ ମୁସ୍ତଫା ଭାରତର ପ୍ରତିରକ୍ଷା ବଜେଟ୍ ଦେଖି ଭୟ ଜାରି କରିଛନ୍ତି। ତେବେ ମୁସ୍ତଫା କହିଛନ୍ତି ଯେ ଏଭଳି ବିଶାଳ ବଜେଟ୍ ବିଜେପିର ଅଖଣ୍ଡ ଭାରତ ଯୋଜନାର ଏକ ଅଂଶ। ବିଜେପିର ସ୍ୱପ୍ନ କେବଳ ଭାରତରେ ସୀମିତ ହୋଇନାହିଁ। ଅଖଣ୍ଡ ଭାରତର ସ୍ୱପ୍ନରେ ପାକିସ୍ତାନର ନାଁ ବି ସାମିଲ ରହିଛି ବୋଲି କହିଛନ୍ତି ଅଧିକାରୀ ଗୁଲାମ ମୁସ୍ତଫା। ପରବର୍ତ୍ତୀ ଅପଡେଟ୍, ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ ଦୁଇ ପରୀକ୍ଷା, ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପି ମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଇ ପହଞ୍ଚାଯିବ। ତେବେ 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାକୁ କୃମି ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ। ଚଳିତ 2025 ଫେବୃଆରୀରେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଓ ୟୁନିସେଫର ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ। ମହିଳା ଓ ଶିଶୁମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ, ସଠିକ୍ ପୋଷଣ ଓ ଉତ୍ତମ ଶାରୀରିକ ଏବଂ ମାନସିକ ବିକାଶର ଲକ୍ଷ୍ୟ ନେଇ 10 ଫେବୃଆରୀ 2025 ତାରିଖରେ ଏହା ପାଳନ କରାଯିବ। ଯେଉଁମାନେ ଫେବୃଆରୀ 10 ତାରିଖରେ କୌଣସି କାରଣରୁ ଏହି ଔଷଧ ଖାଇପାରିନଥିବେ, ସେମାନେ ଫେବୃଆରୀ 17 ତାରିଖକୁ ଏହି ଔଷଧ ଖାଇପାରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧନ କରି ଓଡ଼ିଶା ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ କହିଛନ୍ତି, ଜାତୀୟ କୃମିନାଶକ ଦିବସ ଅବସରରେ 1ରୁ 19 ବର୍ଷ ସମସ୍ତ ବାଳକ ବାଳିକା ଓ 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କୁ ନିକଟସ୍ଥ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀଙ୍କ ଦ୍ୱାରା କୃମିନାଶକ ଦ୍ରବଣ ବଟିକା ଔଷଧ ଖାଇବାକୁ ଦିଆଯିବ। ପରବର୍ତ୍ତୀ ଅପଡେଟ୍, ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ନିଯୁକ୍ତି ଦ୍ୱନ୍ଦ୍ୱ ହଟିଲା, ଓଡ଼ିଶା ହାଇକୋର୍ଟଙ୍କ ସ୍ଥଗିତାଦେଶ କୋହଳ। ଓଡ଼ିଶା ହାଇକୋର୍ଟ ବୁଧବାର ତାଙ୍କର ପୂର୍ବ ସ୍ଥଗିତାଦେଶ।
ଆଦେଶକୁ କୋହଳ କରିବା ସହିତ 2753 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଉଲ୍ଲେଖନୀୟ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମ୍ପ୍ରତି 1.1 ଲକ୍ଷ ଖାଲି ସରକାରୀ ପଦବୀ ପୂରଣ କରିବାକୁ ଘୋଷଣା କରିଥିଲେ ଏବଂ ଏଥିପାଇଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ OSSC, OPSC, Odisha public service commission ଏବଂ OSSC, Odisha staff selection commissioner ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ମୋଦିଙ୍କୁ ପରାସ୍ତ ନ କରିବା ଯାଏଁ ତପସ୍ୟା ସଫଳ ହେବ ନାହିଁ ବୋଲି କହିଲେ ପବନ ଖେରା। ଚର୍ଚ୍ଚାରେ କଂଗ୍ରେସ ନେତା ପବନ ଖେରାଙ୍କ ପଡକାଷ୍ଟ। କଂଗ୍ରେସର ମିଡିଆ ଏବଂ ପବ୍ଲିସିଟି ଡିପାର୍ଟମେଣ୍ଟର ଅଧ୍ୟକ୍ଷ ପବନ ଖେରା ନିଜର ଏକ ସ୍ୱପ୍ନକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ତାଙ୍କର ଗୋଟିଏ କେବଳ ଡ୍ରିମ୍ ରହିଛି, ତାହା ହେଉଛି ନରେନ୍ଦ୍ର ମୋଦି ବିରୋଧୀ ଆସନରେ ବସିବା। ସେ ଆହୁରି କହିଛନ୍ତି ଯେ ତାଙ୍କୁ ପରାସ୍ତ ନ କରିବା ଯାଏଁ ତାଙ୍କର ତପସ୍ୟା ସଫଳ ହେବ ନାହିଁ। ପବନ ଖେରା କହିଛନ୍ତି, ବିରୋଧୀ ଦଳର ନେତାମାନେ ଗତ 10 ବର୍ଷ ଧରି ଯେଉଁ ଅପମାନ ସହ ସହ୍ୟ କରି ଆସୁଛନ୍ତି, ସେହିପରି ଅପମାନ ମୋଦିଙ୍କୁ ସହ୍ୟ କରିବାକୁ ହେବାର ସେ ଦେଖିବାକୁ ଆଶା ରଖିଛନ୍ତି। ସେ କହିଛନ୍ତି, 2029 ପୂର୍ବରୁ ଏହି ତପସ୍ୟା ସଫଳ ହେବ ବୋଲି କଂଗ୍ରେସ ନେତା ପବନ ଖେରା କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆତଙ୍କବାଦୀଙ୍କୁ ମୂଳପୋଛ କରିଦିଅ, ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୁଧବାର ଦିଲ୍ଲୀରେ ଜମ୍ମୁ ଏବଂ କାଶ୍ମୀରର ସୁରକ୍ଷା ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଗୃହମନ୍ତ୍ରୀ ସମସ୍ତ ସୁରକ୍ଷା ଏଜେନ୍ସିକୁ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଲଢ଼େଇକୁ ତୀବ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ। ଜମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ଉପରେ 2 ଦିନରେ ଦୁଇଟି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବାକୁ ପ୍ରତିବଦ୍ଧ। ପରବର୍ତ୍ତୀ ଅପଡେଟ୍, କୃଷି ଋଣ ଉପରେ 3% ସୁଧ ରିହାତି। ଚାଷୀ ଓ ଚାଷ ପାଇଁ ସରକାର ସର୍ବଦା ତତ୍ପର। ଦେଶରେ କୃଷି ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଚଳନ କରୁଛନ୍ତି, ଯାହାକୁ ବ୍ୟବହାର କରି ଚାଷ କାମ ପାଇଁ ଅଧିକରୁ ଅଧିକ ଉତ୍ସାହିତ ହେଉଛନ୍ତି। ନିକଟରେ ବଜେଟ ମଧ୍ୟ ଘୋଷଣା କରାଯାଇଛି, ଯେଉଁଠି ଚାଷୀଙ୍କ ପାଇଁ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ପାଇଁ ଅର୍ଥ ଘୋଷଣା ହୋଇଛି। ତେବେ ଏହାରି ମଧ୍ୟରେ କୃଷି କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାରଙ୍କ କୃଷି ଭିତ୍ତିଭୂମି ପାଣ୍ଠି AIF ଯୋଜନା ଅଧୀନରେ ଚାଷୀମାନଙ୍କୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧ ରିହାତିର ସୁବିଧା ଦିଆଯାଇଛି। ଏହି ଛାଡ଼ ସର୍ବାଧିକ 7 ବର୍ଷ ପାଇଁ ଉପଲବ୍ଧ ହେବ, ଯାହାଦ୍ୱାରା ଚାଷୀମାନେ ଗୋଦାମ, ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ୟୁନିଟ୍ ଏବଂ ସ୍ମାର୍ଟ ଫାର୍ମିଂ ଭଳି ସୁବିଧା ବିକାଶରେ ନିବେଶ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଅପଡେଟ୍। ଟିକେଟ ପାଇଁ ବାରବାଟୀରେ ବାଜିଲା ବାର। ଆରମ୍ଭ ହୋଇଛି ଅଫଲାଇନ ଟିକେଟ ବିକ୍ରି। ଆସନ୍ତା ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍ ପାଇଁ ଗତକାଲିଠୁ ଆରମ୍ଭ ହୋଇଛି ଅଫଲାଇନ ଟିକେଟ ବିକ୍ରି। ଅନଲାଇନ ଟିକେଟ ମାତ୍ର କେଇ ମିନିଟରେ ଶେଷ ହୋଇଯିବା ପରେ ଅଫଲାଇନ ଟିକେଟ ପାଇଁ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼, ଦଳଚକଟା ପରିସ୍ଥିତି ଉପୁଜିଛି। ଉତ୍ସାହିତ ଫ୍ୟାନ୍ସଙ୍କ ଅସମ୍ଭବ ଭିଡ଼ ପାଇଁ ନାକେଦମ ପୋଲିସ। ହଜାର ହଜାର କ୍ରିକେଟ ଫ୍ୟାନ୍ସ କାଉଣ୍ଟର ଆଗରେ ଲମ୍ବା ଲାଇନ ଲଗାଇଛନ୍ତି ମଙ୍ଗଳବାର ରାତିଠୁ। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଫେବୃଆରୀ 9 ତାରିଖରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ତେବେ ଦଳ ଚକଟାରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।